ରହସ୍ୟମୟ ଭାଇରସକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭୟଙ୍କର ରୂପରେ ମାଡ଼ି ଆସୁଛି ମହାମାରୀ। ଏଚ୍ଏମ୍ପିଭି ଭାଇରସକୁ ନେଇ WHO ଦେଲା ବଡ଼ ବୟାନ। ଏଚ୍ଏମ୍ପିଭିକୁ ନେଇ ଏବେ ଚିନ୍ତା ଅଧିକ ବଢ଼ିଯାଇଛି, କାରଣ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଟିକା କିମ୍ବା ଆଣ୍ଟିଭାଇରାଲ ଔଷଧ ବିକଶିତ ହୋଇନାହିଁ। ସଂକ୍ରମିତ ବ୍ୟକ୍ତିମାନଙ୍କୁ ସାଧାରଣତଃ ବିଶ୍ରାମ ଏବଂ ସାଧାରଣ ଜ୍ୱର ହ୍ରାସକାରୀ ଔଷଧ ସହିତ ଚିକିତ୍ସା କରାଯାଉଛି ଏବଂ ଲକ୍ଷଣଗୁଡ଼ିକ ସାଧାରଣତଃ 2ରୁ 5 ଦିନ ମଧ୍ୟରେ ସମାଧାନ ହେଉଥିବାର ମଧ୍ୟ ସୂଚନା ରହିଛି। ଗୁରୁତର କ୍ଷେତ୍ରରେ ଅମ୍ଳଜାନ ସହାୟତା ଆବଶ୍ୟକ ହୋଇପାରେ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସଂକ୍ରାମକ ରୋଗ ବ୍ୟାପିଥାଏ। ତେଣୁ କାଶିବା କିମ୍ବା ଛିଙ୍କିବା ସମୟରେ ସର୍ବଦା ରୁମାଲରେ ମୁହଁ ଘୋଡ଼ାନ୍ତୁ, ମାସ୍କ ପିନ୍ଧନ୍ତୁ, ଭିଡ଼ ସ୍ଥାନକୁ ଏଡ଼ାଇ ଦିଅନ୍ତୁ, ସାବୁନ ଏବଂ ପାଣିରେ ବାରମ୍ବାର ହାତ ଧୋଇ ଦିଅନ୍ତୁ, ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରତା ବଜାୟ ରଖନ୍ତୁ।